ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ପକ୍ଷରୁ ଇଣ୍ଡିଆନ୍ ଆଇଡଲର 13ତମ ସିଜନ୍ ଆରମ୍ଭ ହୋଇଛି। ଏଥିରେ ନଜର ଆସିବେ ବାଲେଶ୍ୱରର ଯୁବ କଣ୍ଠଶିଳ୍ପୀ ପ୍ରଭୁପାଦ ମହାନ୍ତି। ଏନେଇ ସୋନି ଟିଭି ପକ୍ଷରୁ ପ୍ରୋମୋ ଚାଲିବା ପରେ ବାଲେଶ୍ୱରବାସୀଙ୍କ ସହିତ ସାରା ଓଡ଼ିଶାରେ ଆନନ୍ଦ ଖେଳିଯାଇଛି। ତେବେ ଜଣେ ଯୁବ କଣ୍ଠଶିଳ୍ପୀ ଭାବେ ପ୍ରଭୁପାଦ ବାଲେଶ୍ୱର ସମେତ ତମାମ ରାଜ୍ୟରେ ବେଶ ଜଣାଶୁଣା।
है कोई?
नहीं सर, मतलब हाँ।
ପୂର୍ବରୁ ସର୍ବଭାରତୀୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଥିଲେ। 2014ରେ ଜୁନିୟର ସାରେଗାମାପାରେ ଅଂଶଗ୍ରହଣ କରି ଚର୍ଚ୍ଚାକୁ ଆସିଥିଲେ। ତେବେ ଚଳିତ ବର୍ଷ ସେ ଇଣ୍ଡିଆନ୍ ଆଇଡଲର ଅଂଶଗ୍ରହଣ କରିଛନ୍ତି। କୋଲକାତାରେ ହୋଇଥିବା ଅଡିସନରେ ସେ ଅଂଶଗ୍ରହଣ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲେ। ପରେ ମୁମ୍ବାଇ ପ୍ରାଇମ୍ ଫୋକସ୍ ଫିଲ୍ମ ସିଟିରୁ ତାଙ୍କୁ ଡାକରା ଆସିଥିଲା। ସେ ସେଠାକୁ ଯାଇ ସଙ୍ଗୀତ ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଚାରକ ଭାବେ ଥିଲେ ଭାରତର ଲୋକପ୍ରିୟ କଣ୍ଠଶିଳ୍ପୀ ହିମେଶ ରେଶମିଆ, ନେହା କକ୍କର, ବିଶାଲ ଦଦଲାନୀ। ଏଥିରେ ପ୍ରଭୁ ଦବଙ୍ଗର "ତୁନେ ତୋ ପଲ ଭର ମେ ଚୋରି କିଆ ଜିଆ" ସଙ୍ଗୀତ ଗାଇଥିଲେ। ଏହି ସଙ୍ଗୀତକୁ ତିନି ଜଣ ଯାକ ବିଚାରପତି ବହୁତ ପ୍ରଶଂସା କରିଥିଲେ। ତେବେ ପ୍ରଭୁଙ୍କର ଏହି ଶୋ ଆସନ୍ତା ଶନିବାର କିମ୍ବା ରବିବାର ଟେଲିଭିଜନରେ ପ୍ରସାରଣ କରାଯିବ। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ପକ୍ଷରୁ ଇଣ୍ଡିଆନ୍ ଆଇଡଲର ଏହି ଛୋଟ ବିଜ୍ଞାପନ ଦେଖିବା ପରେ ପ୍ରଭୁଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆମେ କହିପାରିବା କି ବାଲେଶ୍ୱରର ପ୍ରଭୁପାଦ ମହାନ୍ତି ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ପକ୍ଷରୁ ଇଣ୍ଡିଆନ୍ ଆଇଡଲର 13ତମ ସଂସ୍କରଣରେ ସେ ନିଜ ଯାଦୁ ଦେଖାଇଛନ୍ତି। ତେବେ ଜଣେ ଯୁବ କଣ୍ଠଶିଳ୍ପୀ ଭାବେ ପ୍ରଭୁପାଦ କେବଳ ବାଲେଶ୍ୱର ନୁହଁ, ତମାମ ରାଜ୍ୟରେ ବେଶ ଜଣାଶୁଣା। ପୂର୍ବରୁ ସର୍ବଭାରତୀୟ ସ୍ତରୀୟ ଅନେକ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଛନ୍ତି। 2014ରେ ଜୁନିୟର ସାରେ ଗାମାପାରେ ଅଂଶଗ୍ରହଣ କରି ଚର୍ଚ୍ଚାକୁ ଆସିଥିଲେ। ତେବେ ଚଳିତ ବର୍ଷ ଇଣ୍ଡିଆନ୍ ଆଇଡଲରେ ସେ ଅଂଶଗ୍ରହଣ କରିଛନ୍ତି। କୋଲକାତାରେ ଅଡ଼ିସନରେ ସେ ଅଂଶଗ୍ରହଣ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। ତ ଆଶା କରାଯାଉଛି, ଆସନ୍ତା ଶନିବାର କିମ୍ବା ରବିବାର ଟେଲିଭିଜନରେ ଏହା ପ୍ରସାରଣ ହେବ। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ପକ୍ଷରୁ ଇଣ୍ଡିଆନ୍ ଆଇଡଲରେ ଛୋଟ ବିଜ୍ଞାପନ ଦେଖିବା ପରେ ପ୍ରଭୁଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।